ପରେ ମୁଁ ଟୋନର୍ ୟୁଜ୍ କରୁଛି। ଏଇଟା ହେଉଛି ୱାଣ୍ଡରର ମୋଚି ଟୋନର୍। ୟା ଜାଗାରେ ଆପଣମାନେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ମୋ ଫେଭରାଇଟ୍ ପ୍ରଡ଼କ୍ଟ ଏଇଟା ହେଉଛି ହର୍ବାଲର କୁମକୁମାଦି ଫେସ୍ ସେରମ୍, ଯେଉଁଟାକି 32ଟା ତେଲର ମିଶ୍ରଣରେ ହେଇଛି। ଆଉ ଦେଖନ୍ତୁ, ବହୁତ କମ୍ ଆମାଉଣ୍ଟ, ଜଷ୍ଟ 3 ଡ୍ରପ୍। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏନଫ୍। ମୁଁ କରିକି ରଖିବାର ଅଛି। ଜମା ବି ଓରି ହେବେନି। ଯେଉଁମାନଙ୍କର ଏଇଭଳିଆ ରହୁଛି, ଆପଣମାନେ କହୁଛନ୍ତି ବ୍ଲେଣ୍ଡ ହେଉନି, ଜମା ବି ଓରି ହେବେନି। ଇଏ 1ରୁ 2 ମିନିଟ୍ ପରେ ଆପଣ ଯେତେବେଳେ ମସାଜ କରିବେ, ଟୋଟାଲ୍ ଅବଜର୍ଭ ହେଇଗଲା। ତ ଆପଣମାନେ, ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ମୁଁ ମୋର night skin care routine share କରିବି, ଯେଉଁଟାକି ବହୁତ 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 ଇମ୍ପୋର୍ଟାଣ୍ଟ ଥାଏ। ଆମର ସ୍କିନ୍ର ଟେକ୍ସଚର୍, ସ୍କିନ୍ର କଲର୍, ସ୍କିନ୍କୁ କ୍ଲିଅର୍ କରିବାରେ ବହୁତ ମାତ୍ରାରେ ହେଲ୍ପ କରିଥାଏ। ମୁଁ ଆଗରୁ ବି ମୋର ବହୁତ ଭିଡ଼ିଓରେ କହିଛି କି ଦିନରେ ଆମେ ଯାହା ବି ସ୍କିନ୍ କେୟାର୍ ଫଲୋ କରୁଛେ, ସେଇଟା କେବଳ ହିଁ କେବଳ ଆମ ସ୍କିନ୍କୁ ପ୍ରୋଟେକ୍ଟ ପାଇଁ। ମାନେ ସନ୍ ପ୍ରୋଟେକ୍ସନ୍ ହେଲା, ବାହାରୁ ଡଷ୍ଟର ପ୍ରୋଟେକ୍ସନ୍ ପାଇଁ ଆମେ ଯେଉଁ ଲଗାଉଛେ ପ୍ରାଇମର୍, କିଛି ମେକଅପ୍ ନେବା ପୂର୍ବରୁ କି ଆମେ ଲଗାଉଛେ ଟୋନର୍, ସେ ଆମର କେବଳ ସ୍କିନ୍କୁ ପ୍ରୋଟେକ୍ଟ କରେ, ସ୍କିନ୍କୁ ଭଲ ରଖେ। ରାତିରେ ଆମେ ଯାହା ବି ସ୍କିନ୍ କେୟାର୍ କରିବା, ସେଇଟା ଆମ ସ୍କିନ୍କୁ ରିପେୟାର କରେ, ହିଲ୍ କରେ। ଯାହା ଆପଣ ଖାଲି ରୋଜ୍ ୱାଟର୍ ବି ଯଦି ରାତିରେ ନିଜର ସ୍କିନ୍ କେୟାରରେ କଣ୍ଟିନ୍ୟୁଅସଲି ଲଗେଇବେ, ତାହେଲେ ତାର ବି ବେନିଫିଟ୍ ଆପଣମାନେ କିଛି ଦିନ ପରେ ଦେଖିବାକୁ ପାଇବେ। ତ ନାଇଟ୍ ସ୍କିନ୍ କେୟାରଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ ଆମର ସ୍କିନ୍ର ହିଲ୍କୁ ନେଇକି। ଆଉ ଏବେ କ'ଣ ହେଉଛି ନା, ବହୁତ ସର୍ଟନ୍ ଏଜ୍ରୁ, ବହୁତ କମ୍ ଏଜ୍ରୁ ଏବେ କ'ଣ ହେଉଛି ନା, ଏଜିଂର ପ୍ରୋବ୍ଲେମଟା ଦେଖିବାକୁ ମିଳୁଛି। ମାନେ ଯେଉଁଟାକି ଆମର 40+ ହେଲେ ବା 30+ ହେଲେ ଯେଉଁ ପ୍ରୋବ୍ଲେମଟା ଶୋ ହୁଏ, ସେଇଟା ଏବେ 25, 26 ଏଜ୍ରୁ ହିଁ ଦେଖାଯାଉଛି, ଯେଉଁଥିପାଇଁ ଆମର ସ୍କିନ୍ କେୟାରଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତା ମାନେ ନୁହଁ ଯେ ଆମେ ଖାଲି ବହୁତ ଅଧିକ ଅଧିକ ବାଲା ପଇସା, ମାନେ ଭଲ ବ୍ରାଣ୍ଡର ବହୁତ ଅଧିକ ପଇସା ଖର୍ଚ୍ଚ କରିକି ହିଁ ଭଲ ପ୍ରଡ଼କ୍ଟ ଆମେ ପାଇବା। ନାହିଁ, ବହୁତ କମ୍ ପଇସାରେ ବି ଆମେମାନେ ଯଦି କିଛି ହର୍ବାଲର କିଛି ପ୍ରଡ଼କ୍ଟ ହେଲା କି ନ୍ୟାଚୁରାଲ୍ କିଛି ପ୍ରଡ଼କ୍ଟ ହେଲା, ହୋମ୍ ରେମେଡ଼ିଜ୍ ହେଲା, ଯଦି କିଛି ଟ୍ରାଏ କରୁଛେ ରେଗୁଲାର ବେସିକ୍ରେ, ଏମିତି ନୁହେଁ କି ଆଜି ଲଗେଇବେ, କାଲିକି ଛାଡ଼ିଦେବେ। ଆଉ ହୋମ୍ ମେଡ଼୍ ଜିନିଷ ହେଲା ପ୍ରୋବ୍ଲେମ୍ କ'ଣ କହିଲେ, ଆପଣମାନେ 4 ଦିନ ଲଗେଇବେ କରିକି ଗୋଟେ ଇଣ୍ଟରେଷ୍ଟର ସହିତ, ଯେହେତୁ ତା'ର ରେଜଲ୍ଟଟା ବହୁତ ଟାଇମ୍ ଟେକିଂ, ମାନେ ଆପଣମାନଙ୍କୁ ମିନିମମ୍ 15-20 ଦିନ ସେମିତିରେ ଟ୍ରାଏ କରିବାକୁ ପଡ଼ିବ, ତାପରେ ଆପଣମାନେ ରେଜଲ୍ଟ ଦେଖିବାକୁ ପାଇବେ। ତ ତା ଭିତରେ କ'ଣ ହୁଏ ନା, ସେ ଯେଉଁ ମନ ବଳଟା ଥାଏ କି ନାଇଁ ମୁଁ ବନେଇକି ଲଗେଇବି, ସେଇଟା ଭାଙ୍ଗିଯାଏ। ସେଇଥିପାଇଁ ଆମକୁ ଇଜି we ହୁଏ କି ଆମେ କିଛିଟା ଜିନିଷ ଏମିତି ପରଚେସ୍ କରିକି ଆଣିକି ରଖିବା, ଯେଉଁଥିରେ କି ଆମକୁ ସବୁ ଗୁଡ଼୍ କ୍ୱାଲିଟି ମିଳୁଥିବ। ଆଉ ଏଇ ଯେଉଁ ଝିଞ୍ଝଟ ଆମେ ବନେଇବା, ଲଗେଇବା, ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ। ଯଦି ଏମିତି କିଛି ପ୍ରଡ଼କ୍ଟ ଆମ ପାଖରେ ଆଭେଲେବଲ୍ ଅଛି, ଯେଉଁଟାକି ସବୁ ଜିନିଷ ତା ଭିତରେ ଅଛି, ଆମେ ଜଷ୍ଟ ଲଗେଇଲେ, ଶୋଇଲେ, ସେଇଟା ଆମ ପାଇଁ ଏନଫ୍। ତ ୟୁଜ୍ କରୁଛି, ଏଇଟା ହେଉଛି ୱାଣ୍ଡରର ମୋଚି ଟୋନର୍। ୟା ଜାଗାରେ ଆପଣମାନେ ଯେକୌଣସି ଟୋନର୍ ବ୍ୟବହାର କରିପାରିବେ। ଛୋଟ କଣା ରହୁଛି, ସେଇମାନଙ୍କ ପାଇଁ ସ୍ପ୍ରେ ବାଲାଟା ବହୁତ ବଢ଼ିଆ ବେନିଫିଟ୍ ଦେଇଥାଏ। ତ ଫାଷ୍ଟ ମୁଁ ଟୋନର୍କୁ ସ୍ପ୍ରେ କରିଦେବି। That's ଇଟ୍, ମୋର ଟୋନର୍ ପୁରା ସେଟ୍ ହେଇଗଲା ଫେସ୍ରେ। ଏବେ ଆସିଲା ସେକେଣ୍ଡ ପ୍ରଡ଼କ୍ଟ, ଯେଉଁଟାକି ମୋର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ମୋ ଫେଭରାଇଟ୍ ପ୍ରଡ଼କ୍ଟ। ଏଇଟା ହେଉଛି ହର୍ବାଲର କୁମକୁମାଦି ଫେସ୍ ସେରମ୍, ଯେଉଁଟାକି 32ଟା ତେଲର ମିଶ୍ରଣରେ ହେଇଛି। ଆଉ ଦେଖନ୍ତୁ, ବହୁତ କମ୍ ଆମାଉଣ୍ଟ, ଜଷ୍ଟ 3 ଡ୍ରପ୍। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏନଫ୍। ଦେଖନ୍ତୁ, ହେଇଯାଇଛି। ଏବେ ଆସିଲା ମ୍ୟାଜିକାଲ ପ୍ରଡ଼କ୍ଟ, ଯେଉଁଟାକି ହେଲା ନାଇଟ୍ କ୍ରିମ୍। ମୁଁ ଆପଣମାନଙ୍କୁ ଯେମିତି କହିଛି କି ଫାଷ୍ଟ ଫାଷ୍ଟ ଟିକେ ଅଧିକ ଆମାଉଣ୍ଟର ଲଗେଇବେ, ମୁଁ ୟାକୁ ବହୁତ ଦିନ ହେଲା ଛାଡ଼ି ଦେଇଥିଲି, ପାଖାପାଖି 15 ଦିନ ହେବ ଛାଡ଼ି ଦେଇଥିଲି। ଆଉ ଆପଣମାନେ ବିଲିଭ୍ କରିବେନି, ୟାକୁ ଛାଡ଼ି ସାରିଲା ପରେ କୌଣସି ବି, ମୁଁ ବହୁତ ଲଗେଇବା ଦିନରୁ ବହୁତ ଦିନ ୟାକୁ ଛାଡ଼ିକି ଦେଖିଛି, କିଛି ବି ସେମିତି ମୋର ସାଇଡ଼୍ ଇଫେକ୍ଟ ହେବାର ବା କିଛି ମୁଁ ସେମିତି କିଛି ଜିନିଷ ଫିଲ୍ କରିପାରିନି ଆଜି ପର୍ଯ୍ୟନ୍ତ। ଯେଉଁମାନେ ଫାଷ୍ଟ ଫାଷ୍ଟ ଲଗାଉଛନ୍ତି, ଏମିତି ହିଁ ଲଗେଇବେ। ଫେସ୍ ପ୍ୟାକ୍ ଆପଣମାନେ ଯେଉଁ ଭଳିଆ ଲଗାଉଛନ୍ତି, ଯେମିତି ଭିଜିବୁଲ୍ ହେଉଛି କି ହଁ, ଫେସ୍ରେ କ'ଣ ଗୋଟେ ଲାଗିଛି, ସେଇଭଳିଆ ହିଁ ଆପଣମାନେ ଲଗେଇବେ। ହେଇଗଲା। ଏବେ ମୋତେ ଆଉ ଟିକେ କ୍ୱାଣ୍ଟିଟି ନେବାର ଅଛି। ଆକ୍ଚୁଆଲି ଏ ଏରିଆରୁ ମୋର ଆଜି ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ମୁଁ ବାହାର କରିଛି, ତାକୁ ମୋତେ ଟିକେ କଭର୍ କରିକି ରଖିବାର ଅଛି। ଜମା ବି ଓରି ହେବେନି। ଯେଉଁମାନଙ୍କର ଏଇଭଳିଆ ରହୁଛି, ଆପଣମାନେ କହୁଛନ୍ତି ବ୍ଲେଣ୍ଡ ହେଉନି, ଜମା ବି ଓରି ହେବେନି। ଇଏ 1ରୁ 2 ମିନିଟ୍ ପରେ ଆପଣ ଯେତେବେଳେ ମସାଜ କରିବେ, ସେ ଅଟୋମେଟିକ୍ ବ୍ଲେଣ୍ଡ ହେଇଯିବ। ତ ଟେନସନ୍ ନେବେନି କି କାହିଁ ବ୍ଲେଣ୍ଡ ହେଉନି ବୋଲି। ଦେଖନ୍ତୁ, ମୋର ବି ଏମିତି ରହୁଛି ନା, ତ ଟେନସନ୍ ନେବେନି। ଟୋଟାଲ୍ ଅବଜର୍ଭ ହେଇଗଲା। ତ ଆପଣମାନେ ବି 1ରୁ 2 ମିନିଟ୍ ତାକୁ ଟାଇମ୍ ଦେବେ, ଛାଡ଼ିଦେବେ ଲଗେଇକି, ତାପରେ ବ୍ଲେଣ୍ଡ କରିବେ, ଆରାମସେ ବ୍ଲେଣ୍ଡ ହେଇଯିବ। ଆଉ ନାଇଟ୍ କ୍ରିମ୍ ମଷ୍ଟ ରେଜଲ୍ଟ ଦେଉଛି, 100% ରେଜଲ୍ଟ ଦେଉଛି, ନୋ ଡାଉଟ୍ ରେଜଲ୍ଟ ଦେଉଛି। ଯେଉଁମାନେ ବି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, 7077819680 ଏଇଟା ହେଉଛି ଗୋଟେ ହ୍ୱାଟ୍ସଆପ୍ ନମ୍ବର। ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି, ଟୋଟାଲ୍ ପ୍ରୋସିଜିଓର କହିଦେବି। ପ୍ରାଇସ୍ କହି ରଖୁଛି, ଏଇଟା ହେଉଛି 600 ଟଙ୍କା, 20 ଏମ୍ଏଲ୍ର ପ୍ରଡ଼କ୍ଟ ରହୁଛି। ସରି, ଭୁଲ କହିଦେଲି, ଏଇଟା ହେଉଛି 500 ଟଙ୍କା, ଏଇଟା 20 ଏମ୍ଏଲ୍ର ପ୍ରଡ଼କ୍ଟ ରହୁଛି। ଏଇଟା ନାଇଟ୍ କ୍ରିମ୍ଟାର ପ୍ରାଇସ୍ ରହୁଛି 600 ଟଙ୍କା। ଆପଣମାନେ ଦେଖିଦିଅନ୍ତୁ, ଏତିକି ବଡ଼ ଆସିବ, ଫୁଲ୍ ପୁରା କଭର୍ ହେଇକି ଆସୁଛି। ତ ଇଏ ନାଇଟ୍ କ୍ରିମ୍ ସେରମ୍ ଗଲା। ଆପଣମାନେ ଯାହା ବି ସୋପ୍, ଯାହା ଆପଣମାନେ ଚାହିଁବେ, ଏଇ ନମ୍ବରରେ ମେସେଜ୍ କଲେ ଆପଣମାନେ ପାଇପାରିବେ। ଆଉ ହଁ, ଏବେ ଆଗୁଆ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ରିଜନ୍ ହେଉଛି କ'ଣ ନା, ମୁଁ ଏକରୁ ତ ମାନେ ଟାଇମ୍ ଦେଇପାରୁନି, ପରେ ପେମେଣ୍ଟ ପୁଣି ପଚାରିକି ଆଣିବା ପାଇଁ ଏଇଟା ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି ଏବେ। ତ ସେଥିପାଇଁ ଏବେ ଆପଣମାନଙ୍କୁ ଆଗୁଆ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିଦେଲେ ଆପଣମାନଙ୍କ ପାଖରେ କୋରିଅର୍ ଯାଇକି ପହଞ୍ଚିଯିବ। ଆଉ ଯେଉଁମାନେ ଆଗରୁ ନେଉଛନ୍ତି, ସେମାନଙ୍କୁ ବି କହିଦେଉଛି, ପର୍ ଡେ ତିନିଟା ଲେଖାଏଁ କୋରିଅର୍ ଯାଉଛି। ତ ଆପଣମାନେ ଆଗୁଆ ନିଜ ନିଜର ଅର୍ଡ଼ରକୁ ଦେଇକି କନଫର୍ମ କରିଦିଅନ୍ତୁ। ପ୍ରଡ଼କ୍ଟ ବହୁତ ଜଲ୍ଦି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ଯେଉଁମାନଙ୍କର ଡାଉଟ୍ ରହୁଛି ପ୍ରଡ଼କ୍ଟ କେମିତି ଆସିବ, କ'ଣ ଆସିବ, ଦେଖନ୍ତୁ, ପ୍ରଡ଼କ୍ଟ ପୋଷ୍ଟାଲରେ ଯିବ, ଆପଣମାନଙ୍କ ଘର ପାଖକୁ ଯିବ, କଲ୍ ଯିବ, ଆପଣମାନେ ରିସିଭ୍ କରିବେ, ସାଇନ୍ ମାରିବେ। ଆଉ କ'ଣ କହିବି, ମାନେ ଯେମିତି ଫ୍ଲିପକାର୍ଟ ଆଉ ମିଶୋ ସେଇଭଳିଆ ହିଁ ସେମ୍, କେବଳ ସେଇଟା ମାନେ ସେଇ ତାଙ୍କ ବ୍ରାଞ୍ଚରୁ ଆସୁଛି। ଏଇଟା ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମାନେ ଆମ ପୋଷ୍ଟାଲରୁ ହିଁ ଯିବ। ତ ଟେନସନ୍ ନେବେନି, ରିସିପ୍ଟ ଆପଣମାନଙ୍କୁ ମିଳିବ, ଟ୍ରାକ୍ କରିପାରିବେ କେଉଁଠି ଆପଣମାନଙ୍କ ଅର୍ଡ଼ର ବର୍ତ୍ତମାନ ହେଇଛି, କେଉଁ ଜାଗାରେ ଅଛି, କେତେ ଦିନ ଲାଗିବ, ସବୁ ଡିଟେଲ୍ସ ଆପଣମାନେ ଅନଲାଇନ୍ରେ ଚେକ୍ କରିପାରିବେ। ତ ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।